ପ୍ରଶ୍ନାବଳୀର ପୂର୍ବ ଭିଡ଼ିଓରେ ଆମେ 1 ନମ୍ବର ପ୍ରଶ୍ନ ଉତ୍ତରଟାକୁ ଆମେ କରିଥିଲୁ। ଆଜି 2 ନମ୍ବର, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପ୍ରାୟ 20 ଗୋଟି ଶବ୍ଦରେ ଲେଖ। 1 ନମ୍ବରରେ ଦେଇଛି, ଅମୀରମାନେ କେଉଁ କେଉଁ ଦଳରେ ବିଭକ୍ତ ହୋଇଥିଲେ? ଅମୀରମାନେ ଦୁରାନୀ, ଇରାନୀ ଓ ହିନ୍ଦୁସ୍ତାନୀ ପ୍ରଭୃତି ଦଳରେ ବିଭକ୍ତ ହୋଇଥିଲେ। ସେହିଭଳି ସେମାନେ କେଉଁ ଫାଇଦା ହାସଲ କରୁଥିଲେ? ମୋଗଲ ଦରବାରକୁ ଦୁର୍ବଳ କରି ସେମାନେ ରାଜନୈତିକ ଫାଇଦା ହାସଲ କରୁଥିଲେ। ଅମୀରମାନେ କେଉଁ କେଉଁ ଦଳରେ ବିଭକ୍ତ ହୋଇଥିଲେ? ସେମାନେ କେଉଁ ଫାଇଦା ହାସଲ କରୁଥିଲେ? ଅମୀରମାନେ ଦୁରାନୀ, ଇରାନୀ ଓ ହିନ୍ଦୁସ୍ତାନୀ ପ୍ରଭୃତି ଦଳରେ ବିଭକ୍ତ ହୋଇଥିଲେ। ମୋଗଲ ଦରବାରକୁ ଦୁର୍ବଳ କରି ସେମାନେ ରାଜନୈତିକ ଫାଇଦା ହାସଲ କରୁଥିଲେ। ସେଇଭଳି ଖ ନମ୍ବର, ଯୋଧପୁରର ରାଜା ଅଜିତ ସିଂ କେଉଁ କେଉଁ ରାଜ୍ୟର ଶାସନକର୍ତ୍ତା ହେଲେ? ଯୋଧପୁରର ରାଜା ଅଜିତ ସିଂ ଗୁଜୁରାଟ ଓ ଆଜମୀରର ଶାସନକର୍ତ୍ତା ହୋଇଥିଲେ। ସେ କେଉଁ ଅଞ୍ଚଳର ଶାସନ ଦାୟିତ୍ୱ ଗ୍ରହଣ କରିଥିଲେ? ସେ କେଉଁ ଅଞ୍ଚଳର ଶାସନ ଦାୟିତ୍ୱ ଗ୍ରହଣ କରିଥିଲେ? ସେ ଆଗ୍ରାର ଶାସନ ଦାୟିତ୍ୱ ଗ୍ରହଣ କରିଥିଲେ। ସେହିଭଳି ଖ ନମ୍ବର, କେଉଁ ସ୍ଥାନ ଗୁଡ଼ିକରେ ପର୍ତ୍ତୁଗୀଜମାନଙ୍କ ବାଣିଜ୍ୟ କୋଠି ଥିଲା? ଭାରତର ଗୋଆ, ଡାମନ ଡିଉ, ସାଲସେଟ୍ ବେସିନ୍, ବମ୍ବେ ଏବଂ ବଙ୍ଗଦେଶର ହୁଗୁଳି ପ୍ରଭୃତି ସ୍ଥାନରେ ପର୍ତ୍ତୁଗୀଜମାନଙ୍କର ବାଣିଜ୍ୟ କୋଠି ଥିଲା। କେଉଁଗୁଡ଼ିକ 1961 ପର୍ଯ୍ୟନ୍ତ ସେମାନଙ୍କ ଅଧିକାରରେ ରହିଥିଲା? ଗୋଆ, ଡାମନ ଡିଉ 1961 ମସିହା ପର୍ଯ୍ୟନ୍ତ ସେମାନଙ୍କ ଅଧିକାରରେ ଥିଲା। ସେହିଭଳି ଘ ନମ୍ବର, ଇଂରେଜ ଓ ଫରାସୀମାନେ କେଉଁ ସ୍ଥାନମାନଙ୍କରେ ବାଣିଜ୍ୟ ଦୁର୍ଗ ନିର୍ମାଣ କରିଥିଲେ? ଇଂରେଜମାନେ ମସଲିପଟମ, ମହାନଦୀ ମୁହାଣସ୍ଥିତ ହରିପୁର, ବାଲେଶ୍ୱର, ହୁଗୁଳି, ପାଟଣା ଓ କାସିମ ବଜାରଠାରେ ବାଣିଜ୍ୟ କୋଠି ନିର୍ମାଣ କରିଥିଲେ। ଆଉ ସେହିପରି ଫରାସୀମାନେ ସୁରତ, ମସଲିପଟମ, ପଣ୍ଡିଚେରୀ ବା ପୁଦୁଚେରୀ ଓ ବଙ୍ଗଳାର ଚନ୍ଦନନଗରଠାରେ ବାଣିଜ୍ୟ କୋଠି ନିର୍ମାଣ କରିଥିଲେ। ସେହିଭଳି ଉ ନମ୍ବର, ଆଲିବର୍ଦ୍ଦୀ ଖାଁ କେବେ ପ୍ରାଣତ୍ୟାଗ କରିଥିଲେ? 1756 ଖ୍ରୀଷ୍ଟାବ୍ଦ ଏପ୍ରିଲ 9 ତାରିଖରେ ଆଲିବର୍ଦ୍ଦୀ ଖାଁ ପ୍ରାଣତ୍ୟାଗ କରିଥିଲେ। ତାଙ୍କ ପରେ କିଏ ବଙ୍ଗର ଶାସକ ହୋଇଥିଲେ? ତାଙ୍କ ପରେ ତାଙ୍କର ନାତି ସିରାଜ ଉଦୌଲା ବଙ୍ଗର ଶାସକ ହୋଇଥିଲେ। ସେହିଭଳି 6 ନମ୍ବର, ପଲାସୀ ଯୁଦ୍ଧରେ କିଏ ପରାଜିତ ହୋଇଥିଲେ ଓ ତାଙ୍କୁ କେଉଁ ସ୍ଥାନରେ ବନ୍ଦୀ କରି ରଖାଯାଇଥିଲା? ସିରାଜ ଉଦୌଲା ପଲାସୀ ଯୁଦ୍ଧରେ ପରାଜିତ ହୋଇଥିଲେ। ତାଙ୍କୁ ମୁର୍ଶିଦାବାଦଠାରେ ବନ୍ଦୀ କରି ରଖାଯାଇଥିଲା। ସେହିଭଳି 6 ନମ୍ବର, କେଉଁ ଆଇନ ବଳରେ ଇଂଲଣ୍ଡର ପାର୍ଲାମେଣ୍ଟ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ନିୟନ୍ତ୍ରଣ କରିପାରିଥିଲା? ପିଟ୍ଙ୍କ ଭାରତ ଶାସନ ଆଇନ ବଳରେ ଇଂଲଣ୍ଡର ପାର୍ଲାମେଣ୍ଟ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ନିୟନ୍ତ୍ରଣ କରିପାରିଥିଲା। ଏହା କେଉଁ ଆଇନର ଦୋଷ ତ୍ରୁଟିକୁ ସୁଧାରିବା ପାଇଁ କରାଯାଇଥିଲା? ଏହା ରେଗୁଲେଟିଂ ଆକ୍ଟ ବା ନିୟାମକ ଆଇନର ଦୋଷ ତ୍ରୁଟିକୁ ସୁଧାରିବା ପାଇଁ କରାଯାଇଥିଲା। ସେହିଭଳି ଟିପୁ ସୁଲତାନ କେଉଁ ଯୁଦ୍ଧରେ ନିହତ ହୋଇଥିଲେ? 1799 ଖ୍ରୀଷ୍ଟାବ୍ଦରେ ସଂଘଟିତ ଚତୁର୍ଥ ମହୀଶୂର ଯୁଦ୍ଧରେ ଟିପୁ ସୁଲତାନ ନିହତ ହୋଇଥିଲେ। ତାଙ୍କ ପରେ ମହୀଶୂର ରାଜ୍ୟର ପରିଣତି କ'ଣ ହେଲା? ତାଙ୍କ ପରେ ମହୀଶୂର ରାଜ୍ୟ ତିନି ଭାଗରେ ବିଭକ୍ତ ହୋଇଥିଲା। ଇଏ ହେଲା 2 ନମ୍ବର ପ୍ରଶ୍ନର ଉତ୍ତର। ସେହିଭଳି 3 ନମ୍ବର ପ୍ରଶ୍ନ, ଶୂନ୍ୟ ସ୍ଥାନ ପୂରଣ କର। କ, ନିଜାମ ଉଲ ମୁଲ୍କ ର ଡ୍ୟାସର ଗଭର୍ଣ୍ଣର ରୂପେ ନିଯୁକ୍ତି ପାଇଥିଲେ। ଦାକ୍ଷିଣାତ୍ୟର ଗଭର୍ଣ୍ଣର ରୂପେ ନିଯୁକ୍ତି ପାଇଥିଲେ। ଖ ନମ୍ବର, ମୟୂର ସିଂହାସନ ଡ୍ୟାସ୍ ନିର୍ମାଣ କରିଥିଲେ। ମୟୂର ସିଂହାସନ ଶାହଜାହାନ ନିର୍ମାଣ କରିଥିଲେ। ସେହିଭଳି ଗ ନମ୍ବର, ସାହୁଜୀଙ୍କୁ ଡ୍ୟାସ୍ ବନ୍ଦୀ କରି ରଖିଥିଲେ। ସାହୁଜୀଙ୍କୁ ମୋଗଲମାନେ ବନ୍ଦୀ କରି ରଖିଥିଲେ। ଘ ନମ୍ବର, 1615 ଖ୍ରୀଷ୍ଟାବ୍ଦରେ ଡ୍ୟାସ୍ ଇଂଲଣ୍ଡର ରାଜଦୂତ ଭାବେ ଭାରତକୁ ଆସିଥିଲେ। 1615 ଖ୍ରୀଷ୍ଟାବ୍ଦରେ ସାର୍ ଟମାସ ରୋ ଇଂଲଣ୍ଡର ରାଜଦୂତ ଭାବେ ଭାରତକୁ ଆସିଥିଲେ। ସେହିଭଳି 1 ନମ୍ବର, ପଣ୍ଡିଚେରୀରେ ସାମରିକ ଶିବିର ଡ୍ୟାସ୍ ମାନେ ପ୍ରତିଷ୍ଠା କରିଥିଲେ। ପଣ୍ଡିଚେରୀରେ ସାମରିକ ଶିବିର ଫରାସୀମାନେ ପ୍ରତିଷ୍ଠା କରିଥିଲେ। ସେହିଭଳି 6 ନମ୍ବର, ଇଂରେଜ ସେନାଧ୍ୟକ୍ଷ ଡ୍ୟାସ୍ ଫରାସୀ ବାଣିଜ୍ୟ କୋଠି ଚନ୍ଦନନଗରରେ ଅଧିକାର କରିଥିଲେ। ଇଂରେଜ ସେନାଧ୍ୟକ୍ଷ ଲର୍ଡ କ୍ଲାଇଭ ଫରାସୀ ବାଣିଜ୍ୟ କୋଠି ଚନ୍ଦନନଗର ଅଧିକାର କରିଥିଲେ। 6 ନମ୍ବର, ଅନ୍ଧକୂପ ହତ୍ୟା ଡ୍ୟାସଙ୍କ ଦ୍ୱାରା ହୋଇଥିଲା। ଅନ୍ଧକୂପ ହତ୍ୟା ସିରାଜ ଉଦ୍ଦୌଲାଙ୍କ ଦ୍ୱାରା ହୋଇଥିଲା। ବର୍ଗେଜ, ବକ୍ସର ଯୁଦ୍ଧ ପରେ ସିରାଜ ଉଦ୍ଦୌଲା ଇଷ୍ଟ ଇଣ୍ଡିଆ କମ୍ପାନୀକୁ ଡ୍ୟାସ୍ ଓ ଡ୍ୟାସ୍ ହସ୍ତାନ୍ତର କରିଥିଲେ। ବକ୍ସର ଯୁଦ୍ଧ ପରେ ସିରାଜ ଉଦ୍ଦୌଲା ଇଷ୍ଟ ଇଣ୍ଡିଆ କମ୍ପାନୀକୁ କରା ଓ ଆଲାହାବାଦ ହସ୍ତାନ୍ତର କରିଥିଲେ। 6 ନମ୍ବର, ହାଇଦର ଅଲି ଡ୍ୟାସ୍ ଖ୍ରୀଷ୍ଟାବ୍ଦରେ ମହୀଶୂର ଶାସକ ହେଲେ। ହାଇଦର ଅଲି 1761 ଖ୍ରୀଷ୍ଟାବ୍ଦରେ ମହୀଶୂର ଶାସକ ହେଲେ। 9 ନମ୍ବର, ୱେଲସଲି ଡ୍ୟାସ୍ ପ୍ରଥା ପ୍ରଚଳନ କରିଥିଲେ। ୱେଲସଲି ସାମନ୍ତ ସନ୍ଧି ପ୍ରଥା ପ୍ରଚଳନ କରିଥିଲେ। ତାପରେ 4 ନମ୍ବର, ରେଖାଙ୍କିତ ଶବ୍ଦ ଗୁଡ଼ିକୁ ପରିବର୍ତ୍ତନ ନ କରି ଭ୍ରମ ସଂଶୋଧନ କର। ରେଖାଙ୍କିତ ଶବ୍ଦ ଗୁଡ଼ିକୁ ପରିବର୍ତ୍ତନ ନ କରି, ତାମାନେ ଶବ୍ଦ ତଳେ ଗାର ଅଛି, ତାକୁ ପରିବର୍ତ୍ତନ ନ କରି ତାକୁ ଠିକ କରିବା। କ ନମ୍ବର, ଟିପୁ ସୁଲତାନ କର୍ଣ୍ଣେଲ ବେରିଙ୍କୁ ପରାସ୍ତ କରି ଶ୍ରୀରଙ୍ଗାପଟ୍ଟନମ ଅଧିକାର କରିଥିଲେ। ଟିପୁ ସୁଲତାନ କର୍ଣ୍ଣେଲ ବେରିଙ୍କୁ ପରାସ୍ତ କରି ଆର୍କଟ ଅଧିକାର କରିଥିଲେ। ଆର୍କଟ ଅଧିକାର କରିଥିଲେ। ସେଇଭଳି ଖ ନମ୍ବର, ନିୟାମକ ଆଇନ ଭାରତ ପାର୍ଲାମେଣ୍ଟରେ ଗୃହୀତ ହୋଇଥିଲା। ନିୟାମକ ଆଇନ ବ୍ରିଟିଶ ପାର୍ଲାମେଣ୍ଟରେ ଗୃହୀତ ହୋଇଥିଲା। ଗ ନମ୍ବର, ନାଦିର ଶାହାଙ୍କୁ ମୋଗଲ ସେନା ଲାହୋରଠାରେ ପ୍ରତିରୋଧ କରିଥିଲେ। ନାଦିର ଶାହାକୁ ମୋଗଲ ସେନା କର୍ଣ୍ଣାଲଠାରେ ପ୍ରତିରୋଧ କରିଥିଲେ। ସେଇଭଳି ଘ ନମ୍ବର, ପର୍ଟ ସେଣ୍ଟ ଜର୍ଜ କଲିକତାରେ ଅବସ୍ଥିତ। ପର୍ଟ ସେଣ୍ଟ ଜର୍ଜ ମାଦ୍ରାଜ ଠାରେ ଅବସ୍ଥିତ। ସେଭଳି ୱ ନମ୍ବର, ୱାଜିର ପଦବୀ ମୋଗଲ ଶାସନ କାଳରେ ରାଜସ୍ୱ ଆଦାୟକାରୀକୁ ବୁଝାଉଥିଲା। ୱାଜିର ପଦବୀ ମୋଗଲ ଶାସନ କାଳରେ ପ୍ରଧାନମନ୍ତ୍ରୀ ପଦକୁ ବୁଝାଉଥିଲା। ପ୍ରଧାନମନ୍ତ୍ରୀ ପଦକୁ ବୁଝାଉଥିଲା। ବର୍ତ୍ତମାନ ଇଏ ହେଲା 5 ନମ୍ବର, କ ସ୍ତମ୍ଭର ଶବ୍ଦ ସହିତ ଖ ସ୍ତମ୍ଭର ଶବ୍ଦ ମିଳନ କର। କ ସ୍ତମ୍ଭରେ ଅଛି ତାରାବାଇ, ଏଲିଜାବେଥ, ଡ୍ୟୁପ୍ଲେ, ନାଦିର ଶାହା। ଖ ସ୍ତମ୍ଭରେ ଅଛି ପାରସ୍ୟର ଶାସକ, ସେନାପତି, କୋଲ୍ହାପୁରର ଶାସିକା, ଇଂଲଣ୍ଡର ଶାସିକା। ତାରାବାଇ କୋଲ୍ହାପୁରର ଶାସିକା। ଏଲିଜାବେଥ ହେଉଛି କ'ଣ? ଇଂଲଣ୍ଡର ଶାସିକା। ଆଉ ଡ୍ୟୁପ୍ଲେ ହେଉଛନ୍ତି ସେନାପତି। ଡ୍ୟୁପ୍ଲେ ହେଉଛନ୍ତି ସେନାପତି। ସେଇଭଳି ନାଦିର ଶାହା ପାରସ୍ୟର ଶାସକ। 6 ନମ୍ବର, ନିମ୍ନ ସମ୍ଭାବ୍ୟ ଉତ୍ତର ଗୁଡ଼ିକ ମଧ୍ୟରୁ ଠିକ୍ ଉତ୍ତର ବାଛି ଲେଖ। ସମ୍ଭାବ୍ୟ ଉତ୍ତର ଦେଇଛି, ସେ ଭିତରେ କୋଉଟା ଠିକ୍, ଅର୍ଥାତ୍ ଚାରୋଟି ଲେଖା ସମ୍ଭାବ୍ୟ ଉତ୍ତର ଦେଇଛି। କୁଲି ଖାଁ ଉପାଧି କିଏ ପାଇଥିଲେ? ନାଦିର ଶାହା, ନିଜାମୁଲ ମୁଲ୍କ, ସାଦତ ଖାଁ, ଚେଙ୍ଗିଙ୍ଗ ଖାଁ। ଏଇ ଚାରି ଜଣଙ୍କ ଭିତରେ କିଏ ପାଇଥିଲେ? ନିଜାମ ଉଲ ମୁଲ୍କ ପାଇଥିଲେ। କିଏ? କୁଲି ଖାଁ ଉପାଧି। ସେଇଭଳି ଶିଖ ମାନେ କେତୋଟି ସଂଘରେ ସଂଗଠିତ ହୋଇଥିଲେ? 11, 12, 13, 14। କେତୋଟି ନା 12ଟି ସଂଘରେ ସଂଗଠିତ ହୋଇଥିଲେ। ସେଇଭଳି ପ୍ରଥମ କର୍ଣ୍ଣାଟକ ସମରର ସମୟ ସୀମା କେତେ ଥିଲା? 1740ରୁ 1748, 1750ରୁ 1754, ଆଉ 1758ରୁ 1760, ଆଉ 1757ରୁ 1760। କୋଉଟା? 1740ରୁ 1748 ହେଲା। ସେଇଭଳି ଘ ନମ୍ବର, ମହୀଶୂରର ବାଘ ନାମରେ କିଏ ପରିଚିତ? ରବର୍ଟ କ୍ଲାଇଭ, ହାଇଦର ଅଲି, ଟିପୁ ସୁଲତାନ ଆଉ କର୍ଣ୍ଣୱାଲିସ। କିଏ? ଟିପୁ ସୁଲତାନ। ଟିପୁ ସୁଲତାନକୁ ମହୀଶୂରର ବାଘ ବୋଲି କୁହାଯାଏ। 7 ନମ୍ବର, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବା ସଂଖ୍ୟା ବାଛି ଶୂନ୍ୟସ୍ଥାନ ପୂରଣ କର।
ଭାରତକୁ ଡ୍ୟାସ୍ ଆବିଷ୍କାର କରିଥିଲେ। ଭାରତକୁ ଭାସ୍କୋଡାଗାମା ଆବିଷ୍କାର କରିଥିଲେ। ପଲାସୀ ଯୁଦ୍ଧରେ ଡ୍ୟାସ୍ର ବିଶ୍ୱାସଘାତକତା ପାଇଁ ସିରାଜ ଉଦୌଲା ହାରିଲେ। ପଲାସୀ ଯୁଦ୍ଧରେ ମୀର ଜାଫରର ବିଶ୍ୱାସଘାତକତା ପାଇଁ ସିରାଜ ଉଦୌଲା ହାରିଲା। ଗ ନମ୍ବର, ଟିପୁ ସୁଲତାନ ଡ୍ୟାସ୍ ମସିହାରେ ଯୁଦ୍ଧରେ ନିହତ ହେଲେ। 1799 ମସିହାରେ ଯୁଦ୍ଧରେ ନିହତ ହେଲେ କିଏ ନା ଟିପୁ ସୁଲତାନ। ତ ଇଏ ଥିଲା ଆମର ପ୍ରଥମ ଅଧ୍ୟାୟର ପ୍ରଶ୍ନ ଉତ୍ତର। ପରବର୍ତ୍ତୀ ଅଧ୍ୟାୟକୁ ଆମେ ପଢ଼ିବା ପରବର୍ତ୍ତୀ ଭିଡ଼ିଓରେ। ଆଜି ପାଇଁ ଏତିକି, ଧନ୍ୟବାଦ।